ପୂଜାରେ କିଏ କାମ କରେ ୟାର? କିନ୍ତୁ କାମ କରି
ବିଲେଇ ମାନେ କଣ କରୁଛନ୍ତି?
ବିଲେଇ ମାନେ ଘରେ ସିଏ ତାଙ୍କର ଦାଣ୍ଡିଆ କରୁଛନ୍ତି। ତ ଏଇଟା ଟାଇମ୍ ପଇସା କମେଇବାର। ସନ୍ଧ୍ୟାବେଳେ ଚାନ୍ଦ ଖାଇଲା ବେଳେ ଭାବି ଖାଇଦେବି ଯେ ମୁଁ ମୋ ସ୍ୱାମୀର ମୁଣ୍ଡଟାକୁ ଖାଉଛି।
ଭୁବନେଶ୍ୱର ସ୍ମାର୍ଟ ସିଟି ଦାଣ୍ଡିଆ ନୃତ୍ୟରେ ପୁରା ଜମୁଛି। ଆଉ ମୋ ସହିତ ଅଛନ୍ତି ଅଲିଉଡର ସେଲିବ୍ରିଟି, ଯାହାକୁ ଆପଣମାନେ ସିରିଏଲରେ ସବୁବେଳେ ଦେଖୁଛନ୍ତି, ପିହୁ ମହାପାତ୍ର। ମାନେ କ୍ୟାମେରା ଭାଇଙ୍କୁ ବି ଦେଖେଇଦେବ, ପୁରା ଡ୍ୟାନ୍ସରେ ମସଗୁଲ। ସିରିଏଲ ନାହିଁ କି?
ଅଛି, ସିରିଏଲ ଅଛି, ବଟ୍ ଟାଇମ୍ ବାହାର କରିକି ମୁଁ ଏଇଠି ଆସିଛି ଫାଇନାଲି। ଆରେ ପୂଜାରେ କିଏ କାମ କରେ ୟାର? କିନ୍ତୁ କାମ କରି
ବିଲେଇ ମାନେ କଣ କରୁଛନ୍ତି?
ବିଲେଇ ମାନେ ଘରେ ସିଏ ତାଙ୍କର ଦାଣ୍ଡିଆ କରୁଛନ୍ତି। ମୁଁ ଏଠି
ଏକା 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 ଆସିଛ, ସାଙ୍ଗରେ କେହି ନାହାନ୍ତି?
ଏକା ଆସିଛି।
ନା ସାଙ୍ଗରେ ବୟଫ୍ରେଣ୍ଡ ଆସିଛନ୍ତି, ଆମକୁ ଲୁଚଉଛନ୍ତି?
ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଏନର୍ଜି ଅଛି ତ?
ବହୁତ ବହୁତ।
ମନ ପସନ୍ଦର ଗୀତ ବାଜୁଛି ତ?
ଅଫକୋର୍ସ, ବହୁତ ଭଲ ଲାଗୁଛି। Durga is personally my favourite singer. ତ ମାନେ ଲାଇଭ୍ ପରଫର୍ମାନ୍ସରେ ତାଙ୍କୁ କେହି ବିଟ୍ ବି କରିପାରିବେନି। ତ he is performing live, watching him live is ମାନେ I am very happy and as well ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ତ ସୋନମ ଆଣ୍ଡ ଦୁର୍ଗାଙ୍କୁ ସାଙ୍ଗରେ ପରଫର୍ମ କରିବା ଦେଖି ବହୁତ ଭଲ ଲାଗୁଛି। And ସବୁ ଲୋକମାନଙ୍କର ଏନର୍ଜି ଦେଖିପାରୁଛ ତ, ତାଙ୍କ ମାନେ ମ୍ୟୁଜିକ୍ ସାଙ୍ଗରେ କେତେ ମାନେ ଏନର୍ଜେଟିକ୍ ଅଛନ୍ତି ସମସ୍ତେ।
ଲୋକମାନେ ତମକୁ ଦେଖି ଡ୍ୟାନ୍ସ କରୁଛନ୍ତି ନା ସେଲଫି ନଉଛନ୍ତି ଅଧିକ?
ମୋ ସାଙ୍ଗେ ଡାନ୍ସ କରୁଛନ୍ତି, ସେଲ୍ଫି ନେଉଛନ୍ତି, ଭଲ ପାଇବା ଦଉଛନ୍ତି, ସବୁ କରୁଛନ୍ତି।
ସିରିଏଲରେ ଯୋଉମାନେ ଦେଖିକି ତମକୁ ଖଳନାୟିକା ହିସାବରେ ଡରୁଛନ୍ତି, ଏବେ ଦେଖିକି ଡରି ଯାଉନାହାନ୍ତି ତ?
ଆରେ ଡରିବାର ଚାନ୍ସ ହିଁ ନାହିଁ। ସୋସିଆଲ ମିଡିଆରେ ମୋର ଅଲଗା ହିଁ ଇମେଜ ଅଛି। ମୁଁ କମେଡି କରେ ସୋସିଆଲ ମିଡିଆରେ, ତ ଲୋକମାନେ ଜାଣିଛନ୍ତି ମୁଁ ରିଅଲ ଲାଇଫରେ ସେମିତି ନୁହଁ।
ଆଚ୍ଛା ପିହୁ, ଦୁର୍ଗା ପୂଜା କେମିତି ସେଲିବ୍ରେଟ କରନ୍ତି?
ଆରେ ଦୁର୍ଗା ପୂଜା ମୁଁ ବହୁତ ଭଲରେ ସେଲିବ୍ରେଟ କରେ। ଦେଖିଛ ତ, ଦୁର୍ଗା ପୂଜା is all about ମାନେ ସମସ୍ତଙ୍କ ସହିତ ଦେଖା ହେବା, ସମସ୍ତଙ୍କ ସହିତ ମିଶିକି ଖାଇବା ପିଇବା, ବୁଲିବା, ନୂଆ ଡ୍ରେସ୍ ପିନ୍ଧିବା। ନୂଆ ଡ୍ରେସ୍ ତ
ଆଚ୍ଛା, ଏଥରକ ଦୁର୍ଗା ପୂଜା କୋଉ ସମୟରେ ଯିବ ବୁଲିବା ପାଇଁ ନା କୋଉ ସମୟରେ ଯିବ ବୁଲିବା ପାଇଁ?
ଦୁର୍ଗା ପୂଜା ତ ବୁଲେ ମୁଁ, ସ୍ପେଶାଲି ରାତିରେ ହିଁ ବୁଲେ, କାହିଁକି ନା ଗହଳି, କଟକ ସହର ବହୁତ ଗହଳି ଥାଏ। ମୁଁ 11ଟା ପରେ ହିଁ ବୁଲେ, ଯେତେବେଳେ ପୁରା ଫାଙ୍କା ଥାଏ ଆଉ ମୁଁ ଭଲରେ ଦେଖିପାରିବି। ବାକି ସବୁଦିନ ଇଭେଣ୍ଟରେ ପ୍ୟାକ୍ଡ ଅଛି, ସୁଟିଂ ଅଛି, ସୋ ଏଇଟା ଟାଇମ୍ ପଇସା କମେଇବାର।
ତୋ ପାଇଁ, ତୋରି ପାଇଁରେ ଯୋଉ ଖଳନାୟିକା ଭୂମିକା ତମେ ନିଭଉଛ, ତମକୁ ଲାଗୁଛି ଦର୍ଶକ ମାନେ ଯୋଉଠି ତମକୁ ଦେଖିବେ ଡରିବେ ନା ଖୁସି ହେବେ?
ଆରେ ସେ ଡରୁଛନ୍ତି। ଆକ୍ଚୁଆଲି ମୁଁ ସେଇଟା କାଫି ସଫ୍ଟଲି ନେଗେଟିଭଟାକୁ ନଉଛି, ତ ମୁଁ ମାନେ ତାକୁ ଗୋଟେ ଅଲଗା ଗ୍ରାଫ ଦେବାକୁ ଚେଷ୍ଟା କରୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ତ ଲୋକମାନେ ଯେତିକି ରାଗନ୍ତି, ସେତିକି ମୋର କାମକୁ ପସନ୍ଦ କରନ୍ତି। ସୋ ମୋ କାମଟା ତାଙ୍କୁ ସେତିକି ଟଚ୍ କରୁଛି ବୋଲି ସେମାନେ ମୋ ସହିତ କନେକ୍ଟ କରିପାରୁଛନ୍ତି, ରାଗୁଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ ଆପ୍ରିସିଏସନ୍ ଡେଫିନେଟଲି।
ସିରିଏଲରେ ଆଗକୁ ଆମେ କଣ ସବୁ ଟ୍ୱିଷ୍ଟ ଦେଖିବାକୁ ପାଇବୁ? କୈଳାସ ସାର୍ କଣ ସବୁ ଟ୍ୱିଷ୍ଟ ଦେବେ?
ଟ୍ୱିଷ୍ଟ ତ ଟ୍ୱିଷ୍ଟ होता है। ମୁଁ ଯଦି କହିଦେବି ତାହେଲେ ଦେଖିବ କ'ଣ ତମେ?
ଓକେ, ସେମିତି ତମେ ମାନେ ଦୁର୍ଗା ମା ହେଇକି ଆମ ହିରୋଇନ, ତମକୁ ଆଉ ବାଡାବାଡି ତ କରିବେନି ନା?
ହ୍ୟାଲୋ, ସିରିଏଲରେ ସବୁବେଳେ ଦିଟା ହିଁ ହିରୋଇନ ଥାନ୍ତି ଲୋକମାନେ। ଗୋଟେ ହଉଛି ମାନେ ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ, ଦି ଜଣ ଯାକ ହିରୋଇନ, ଦି ଜଣଙ୍କର ସେମ୍ ଇମ୍ପୋର୍ଟାନ୍ସ ଥାଏ। ଯୋଉ ଦିନ ଖଳନାୟିକା ମରିଯାଏ, ସେଦିନ ସିରିଏଲ ସରିଯାଏ। ସେଥିପାଇଁ ଚାନ୍ସ ନାହିଁ।
ଆଗକୁ କୁମାର ପୂର୍ଣ୍ଣିମା ବି ଆସୁଛି, ପିହୁ କେମିତି କୁମାରପୂର୍ଣ୍ଣିମାରେ ନିଜକୁ ସଜ କରିବେ?
କୁମାରପୂର୍ଣ୍ଣିମାରେ ଆଞ୍ଜୁଳା ଟେକିବି ଆଉ ଡେଫିନେଟଲି ପ୍ରାର୍ଥନା କରିବି ଯେ ମୋତେ ଗୋଟେ ଭଲ ଲାଇଫ ପାର୍ଟନରଟେ ମିଳୁ, ଯେ ମୋ ମନ କଥା ବୁଝିପାରିବ। ସିଏ ତା ପାଖେ ପଇସା ଥାଉ ନଥାଉ, କିନ୍ତୁ ମୋତେ ଖୁସିରେ ରଖିପାରିବ। ଆଉ କିଛି କରୁ ନ କରୁ, ବାସ୍ ମୋ ମନ କଥା ବୁଝିକି ମୋତେ ଟିକେ ହସେଇ ଦେଇପାରିବ, ସେଇଆ ଠାକୁରଙ୍କୁ ଡାକିବି। ସନ୍ଧ୍ୟାବେଳେ ଚାନ୍ଦ ଖାଇଲା ବେଳେ ଭାବି ଖାଇଦେବି ଯେ ମୁଁ ମୋ ସ୍ୱାମୀର ମୁଣ୍ଡଟାକୁ ଖାଉଛି।
ଓକେ, ଶେଷରେ ଦୁର୍ଗା ପୂଜା ୱିଶ ଦର୍ଶକ ମାନଙ୍କୁ କଣ କହିବ, ଯୋଉ ଦର୍ଶକ ମାନେ ତମକୁ ଦେଖି ଡରୁଛନ୍ତି ଆଉ ଗାଳି ଦଉଛନ୍ତି?
ଗାଳି ଦିଅନ୍ତୁ ନାହିଁ, କାରଣ ମୁଁ ମୋ ଚରିତ୍ର ନିଭାଉଛି। ଲୋକମାନେ ବି ଜାଣିଛନ୍ତି ସମସ୍ତେ ଯେ ମୁଁ ଚରିତ୍ର ନିଭାଉଛି। ମୁଁ ପର୍ସନାଲି କ'ଣ, ସେଇଟା ମୋର ପର୍ସନାଲ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ, ସେମାନେ ଦେଖିପାରିବେ। ତ ବାକି ରହିଲା, ଏନ୍ଜୟ କରନ୍ତୁ ଦୁର୍ଗା ପୂଜାରେ, ଢେର ମସ୍ତି କରନ୍ତୁ, ଖାଆନ୍ତୁ ପିଅନ୍ତୁ, ଏନ୍ଜୟ କରନ୍ତୁ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ସୁନ୍ଦର ସୁନ୍ଦର ଗେଟଅପ୍ରେ ସୋସିଆଲ ମିଡ଼ିଆ ଜାଳି ଦିଅନ୍ତୁ।
ଧନ୍ୟବାଦ, ଆପଣ ଦେଖୁଥାନ୍ତୁ ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.